ଶିଶୁ ମନ୍ଦିରରେ ଜୁନିଅର ରେଡକ୍ରସ ଓ ସୁରେନ୍ଦ୍ର ନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ। ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଅନ୍ୟତମ ପୃଷ୍ଠପୋଷକ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ଓ ଜୁନିଅର ରେଡକ୍ରସ ଦିବସ ରବିବାର ଦିନ ପାଳିତ ହୋଇଯାଇଛି। ବିଦ୍ୟାମନ୍ଦିରର ପରିଚାଳକ ଦିଲୀପ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ଖଇରା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷିତ କୁମାର ଜେନା ଜୁନିଅର ରେଡକ୍ରସ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନାର ସଭ୍ୟ ଶ୍ରୀଯୁକ୍ତ ସୁଦର୍ଶନ ସେଠୀ, ସାରକୋଣା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ଅବସରରେ ସ୍ୱର୍ଗତ ନାୟକଙ୍କ ସ୍ମୃତିଚାରଣ କରି ତାଙ୍କର ଅନୁଷ୍ଠାନ ପ୍ରତି ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ ବୋଲି ବକ୍ତବ୍ୟମାନ ପ୍ରଦାନ କରିଥିଲେ। ପରିଚାଳନା କମିଟିର ସଭ୍ୟ ଶ୍ରୀଯୁକ୍ତ ଭାଗୀରଥୀ ପାଢ଼ୀ, ପ୍ରଧାନ ଆଚାର୍ଯ୍ୟ କୈଳାସ ଚନ୍ଦ୍ର ସାହୁ, ସାମ୍ବାଦିକ ସଞ୍ଜୟ କୁମାର ବେହେରା ଅନ୍ୟତମ ବକ୍ତା ଭାବେ ସ୍ୱର୍ଗତ ନାୟକ ଜଣେ ଦରଦୀ ମଣିଷ ବୋଲି ପ୍ରକାଶ କରିଥିଲେ। ଦେବେନ୍ଦ୍ର କୁମାର ନାୟକଙ୍କ ପ୍ରଚେଷ୍ଟାରେ ରେଡକ୍ରସ ଦିବସ ପାଳିତ ହୋଇଥିଲା। ବିଦ୍ୟାମନ୍ଦିର ଗୁରୁଜୀ କାର୍ତ୍ତିକ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୁରୁଜୀ ପୂର୍ଣ୍ଣଚନ୍ଦ୍ର ସାହୁ, ପୀୟୂଷ ରାଉତ, ଭରଚନ୍ଦ୍ର ଲେଙ୍କା, ଗୟାରାମ ବିନ୍ଧାଣୀ, ପଙ୍କଜ ଜେନା, ଗୁରୁମା ସାବିତ୍ରୀ ପଣ୍ଡା, ବନ୍ଦନା ପ୍ରଧାନ, ପୁଷ୍ପାଞ୍ଜଳି ରାଉତ, କୃଷ୍ଣାରାଣୀ ହାତୀ, କାଜଲ ମାଝୀ, ମାଧୁରୀ ସାହୁ ସମେତ ସମସ୍ତ ଅଭିଭାବକ ସହଯୋଗ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।